ହଟିଲା କାର୍ତ୍ତିକ କଟକଣା। ଆଜିଠୁ ଶ୍ରୀମନ୍ଦିରରେ ଚାରି ଦ୍ୱାର ଦେଇ ଦର୍ଶନ କରିବେ ଭକ୍ତ। ମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ସୂଚନା। ଚାରି ଦ୍ୱାରରେ ପ୍ରବେଶ ଅନୁମତି ଥିବାବେଳେ ତିନି ଦ୍ୱାର ଦେଇ ଭକ୍ତ ବାହାରକୁ ବାହାରି ପାରିବେ। ଗତକାଲି କାର୍ତ୍ତିକ ପୂର୍ଣ୍ଣିମା ଯୋଗୁଁ ପୁରୀରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଶ୍ରୀକ୍ଷେତ୍ରର ପବିତ୍ର ମହୋଦଧି ଓ ତୀର୍ଥ ପୁଷ୍କରଣୀମାନଙ୍କରେ ହବିଷ୍ୟାଳୀମାନେ ରାଧା ଦାମୋଦର ପୂଜା କରି କାର୍ତ୍ତିକ ବ୍ରତ ଉଦଯାପିତ କରିଛନ୍ତି। ଆଉ ଶ୍ରୀମନ୍ଦିରରେ ରାଜରାଜେଶ୍ୱର ବେଶ ଦର୍ଶନ କରି ମହାପ୍ରସାଦ ଖାଇ ମହାପୁଣ୍ୟ ଅର୍ଜନ କରିଛନ୍ତି ଭକ୍ତ। ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ପୁରୀରୁ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଗତକାଲି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ କାର୍ତ୍ତିକ ମାସଟି ଉଦଯାପିତ ହୋଇଛି। ଆଜି ଚାରି ଦ୍ୱାର ଦେଇ ଭକ୍ତ ପ୍ରବେଶ କରିବେ ଶ୍ରୀମନ୍ଦିର ଭିତରେ, ଦର୍ଶନ କରିବେ। ତେବେ ଏହି ବ୍ୟବସ୍ଥାରେ ପରିବର୍ତ୍ତନକୁ କେମିତି ଦେଖୁଛନ୍ତି ସୀମାଞ୍ଚଳ?
ତ ଦେଖନ୍ତୁ, ନିଶ୍ଚିତ ପକ୍ଷେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କାହିଁକିନା ଯେହେତୁ କାର୍ତ୍ତିକ ମାସରେ ଗୋଟେ କଟକଣା ଲାଗିଥିଲା ଏବଂ ପଞ୍ଚୁକରେ ଯେଭଳି ଭାବରେ ଗୋଟେ ଦ୍ୱାରରେ ପ୍ରବେଶ କରିବ, ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନର ବ୍ୟବସ୍ଥା ଥିଲା, ଯାହାକି ସିଂହଦ୍ୱାର ଦେଇକି ସାଧାରଣ ଭକ୍ତଟିଏ ପ୍ରବେଶ କରିବେ ସମସ୍ତେ ଏବଂ କେବଳ ସେବାୟତଙ୍କ ପରିବାର ହଉ, ସେବାୟତ ହୁଅନ୍ତୁ, ସେମାନେ ତିନି ଦ୍ୱାରରେ ଯାଇପାରୁଥିଲେ। ଏବଂ ବିଶେଷ ଭାବେ ସେ କଟକଣା ଆଜିଠୁ ହଟିଯାଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଗତକାଲି ମଧ୍ୟ ସେ ପ୍ରେସ୍ ବ୍ରିଫିଂ ମାଧ୍ୟମରେ ମଧ୍ୟ ଅବଗତ କରିଛନ୍ତି ଯେ ଆଜିଠାରୁ ଯେଭଳି ଭାବରେ ପୂର୍ବ ଭଳି ଅର୍ଥାତ୍ ଚାରି ଦ୍ୱାର ଦେଇକି ଭକ୍ତଟିଏ ପ୍ରବେଶ କରିପାରିବ ଏବଂ ତିନି ଦ୍ୱାରରେ ପ୍ରସ୍ଥାନ ବ୍ୟବସ୍ଥା ରହିବ। ସିଂହଦ୍ୱାରକୁ ଛାଡ଼ିକି ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନର ବ୍ୟବସ୍ଥା ରହିବ, ଯାହାକୁ ନେଇକି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ପୁଣି ଥରେ ଆଜିଠାରୁ ଚାରିଦ୍ୱାର ଖୋଲିଲା ଭକ୍ତଙ୍କ ପାଇଁ, କେମିତି କେତେ ଖୁସି ଦେଖୁଛନ୍ତି?
ବହୁତ ଖୁସି ଆନନ୍ଦର କଥା। ନୀଳାଞ୍ଚଳ ନିବାସ ନିତ୍ୟ ଅପରାଧ ବଳଭଦ୍ର ସୁଭଦ୍ରା ଜଗନ୍ନାଥାୟ ନମ। ସମସ୍ତ ଯେଉଁ କରୁଣା ଥିଲା ଏଇ ଯେ ଭକ୍ତମାନଙ୍କର ଗହଳିରେ, ଭକ୍ତମାନଙ୍କ ପରିବେଶରେ ତ ଦୀର୍ଘ ମାସବ୍ୟାପୀ ତ ଚାଲିଥିଲା। ଏଇ ପଞ୍ଚୁକ ମାସ ଦିନ ଥିଲା, ପଞ୍ଚବ୍ୟାପୀ ତ ଚାରିଦ୍ୱାର ବନ୍ଦ କରିଥିଲା। ଆଜି ଭକ୍ତମାନେ ବହୁତ ଖୁସି, ବହୁତ ଆନନ୍ଦ। ସମସ୍ତେ ଚାରିଦ୍ୱାରରେ ହେ ଜଗନ୍ନାଥ, ହେ ନୀଳାଞ୍ଚଳ ସମସ୍ତେ ଦର୍ଶନ ପାଇବେ। ଏ ହେଉଛି ମନନ୍ଦ ଆନନ୍ଦ। ଏଇ ଶ୍ରଦ୍ଧା ସମସ୍ତ ଭକ୍ତିନାଥ ଜଗନ୍ନାଥ ସମସ୍ତ ମଙ୍ଗଳ କାମନା କରନ୍ତୁ।
ନିଶ୍ଚିତ ଭାବେ ଯାହା ପ୍ରତିକ୍ରିୟା ନେଉଥିଲେ ଆଜ୍ଞା, ଆଜିଠାରୁ ଚାରିଦ୍ୱାର ପୁଣି ଥରେ ଖୋଲିଲା ସମସ୍ତଙ୍କ ପାଇଁ।
ଜଗନ୍ନାଥ ଦ୍ୱାରା ସବୁ ଖୋଲିଛି। ଭଗବାନ ଦ୍ୱାରେ ଆମେ ଗୋଟେ ମାନସିକ କରିଥିଲୁ, ପ୍ରକୃତ ଭଗବାନ ଜଗନ୍ନାଥ।
ନିଶ୍ଚିତ ଭାବେ ଆମେ ପ୍ରତିକ୍ରିୟା ନେଉଥିଲେ ଲିପି, ସାଧାରଣ ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ସମସ୍ତଙ୍କର ସେଇ ଗୋଟାଏ କଥା ରହିଛି ଯେ ଏବେ ସ୍ୱାଗତ କରିଛନ୍ତି, କାହିଁକିନା ଯେହେତୁ କାର୍ତ୍ତିକ ମାସ ପଞ୍ଚୁକର ଭିଡ଼ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବିଧିବଦ୍ଧ ଭାବେ ଗୋଟେ ଦ୍ୱାରରେ ପ୍ରବେଶର ବ୍ୟବସ୍ଥା ଥିଲା, ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ ଥିଲା। କିନ୍ତୁ ଯେହେତୁ ଗତକାଲି କାର୍ତ୍ତିକ ମାସ ଶେଷ ହୋଇସାରିଛି ଏବଂ ହବିଷ୍ୟାଳୀମାନେ ସେମାନଙ୍କର ବ୍ରତକୁ ଉଦଯାପନ କରିଛନ୍ତି ଏବଂ ତାର ଭିତରେ ମଧ୍ୟ ପ୍ରତିକ୍ରିୟା ନେଉଥିଲେ ଏବଂ ବିଶେଷ ଭାବେ ଏବଂ ଯେହେତୁ ଆଜିଠାରୁ ତିନି ଦ୍ୱାର ପୁଣି ଥରେ ଭକ୍ତଙ୍କ ପାଇଁ ସିଂହଦ୍ୱାର ବ୍ୟତୀତ ତିନି ଦ୍ୱାର ଖୋଲା ରହିଛି।
ନିଶ୍ଚିତ ଭାବେ ଆଗରୁ ଅନେକ ଅସୁବିଧା ହେଉଥିଲା, ଦୀର୍ଘ ସମୟ ଧରି ଅପେକ୍ଷା କରିବାକୁ ପଡୁଥିଲା, ଖରା ବର୍ଷା ଏକୁ ସହିବାକୁ ପଡୁଥିଲା, ଛୋଟ ପିଲା, ବୃଦ୍ଧ, ବୟସ୍କ ଲୋକ ଏମାନଙ୍କୁ ନେଇ ଦୀର୍ଘ ସମୟ ଅପେକ୍ଷା କରିବାକୁ ପଡୁଥିଲା। ତ ଚାରିଦ୍ୱାର ବର୍ତ୍ତମାନ ଖୋଲିଛି, ଆଉ ସେ ଅସୁବିଧା ହେବ ନାହିଁ ଆମେ ଭାବୁଛୁ ସମସ୍ତେ।
ସେ ସମସ୍ୟା ହେବ ନାହିଁ, ଅସୁବିଧା ରହିବ ନାହିଁ, ଯାହା ସାଧାରଣ ଲୋକଙ୍କର ଆମେ ପ୍ରତିକ୍ରିୟା ନେଉଥିଲେ। ଏବଂ ଏଠି ବରିଷ୍ଠ ସେବାୟତ ଅଛନ୍ତି, ଆମେ ଚେଷ୍ଟା କରିବା ସେବାୟତଙ୍କ ପ୍ରତିକ୍ରିୟା ନେବା ପାଇଁ। ଯେହେତୁ ପୁଣି ଥରେ ଆଜିଠାରୁ ପୁଣି ଥରେ ଚାରିଦ୍ୱାର ଖୋଲିଛି ଭକ୍ତଙ୍କ ପାଇଁ, ଯେହେତୁ କାର୍ତ୍ତିକ ମାସ ପାଇଁ କଟକଣା ଲାଗିଥିଲା।
ଏଇଟା କାର୍ତ୍ତିକ ମାସ ପାଇଁ କାହିଁ ଲାଗିଥିଲା? ଜୟ ଜଗନ୍ନାଥ, ଓଡ଼ିଶାବାସୀ ମହାପ୍ରଭୁ ପ୍ରଣାମ, ଆପଣମାନେ ଆନନ୍ଦ ରୁହନ୍ତୁ। ଏଇଟା ଯୋଉ ଖୋଲା ରହିଥିଲା ଗୋଟେ ଦ୍ୱାର ଯିବା ପାଇଁ, କାହିଁକି ନା ବୁଢ଼ୀମାନେ ଆସୁଥିଲେ, ହ୍ୟାଣ୍ଡିକ୍ୟାପ୍ ଲୋକ ଆସୁଥିଲେ, ସେ ଯୋଉ ଗୋଟେ ପଟେ ଯାଇ ତିନି ପଟେ, ଏଇନେ ଯୋଉ ଚାରିପଟେ ଖୋଲିଗଲା, ବହୁତ ଆନନ୍ଦ। ଆନନ୍ଦରେ ଯିବେ, ଦାଢ଼ି ଫାଡ଼ି କିଛି ଆଉ ଦରକାର ନାହିଁ, ଶୃଙ୍ଖଳାର ଦର୍ଶନ କରିବେ, ଆନନ୍ଦରେ ଫେରି ପାରିବେ, ଆଉ ମହାପ୍ରଭୁ ବଢିଆ ଭାବରେ ଦେଖିପାରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିଶ୍ଚିତ ଯେଭଳି ଭାବରେ ବରିଷ୍ଠ ସେବାୟତଙ୍କର ପ୍ରତିକ୍ରିୟା ଥିଲା, ଯେହେତୁ ଆଜି ଠାରୁ ଚାରିଦ୍ୱାର ଖୋଲା ରହିଛି ଭକ୍ତଙ୍କ ପାଇଁ ଏବଂ ଚାରିଦ୍ୱାରରେ ଭକ୍ତ ପ୍ରବେଶ କରିବେ, ତାରପରେ ତିନି ଦ୍ୱାରରେ ପ୍ରସ୍ଥାନ ବ୍ୟବସ୍ଥା ରହିଛି, ଯାହାକୁ ନେଇକି ସମସ୍ତେ ସବୁ ବର୍ଗର ବ୍ୟକ୍ତିବିଶେଷ ତାକୁ ସ୍ୱାଗତ କରିଛନ୍ତି। ଏବଂ ତାରି ଭିତରେ କାହିଁକିନା ଦେଖୁଥିଲେ ଦିନକୁ ଦିନ ମଧ୍ୟ ଭିଡ଼ ବଢ଼ିବାରେ ଲାଗିଛି, କାର୍ତ୍ତିକ ମାସରେ ଭିଡ଼ ବଢ଼ିବାରେ ଲାଗିଥିଲା, ସେଇ ଦୃଷ୍ଟିରୁ ହିଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗୋଟେ କାର୍ତ୍ତିକରେ କଟକଣା ଲାଗିଥିଲା। ଆଜିଠାରୁ ସେ କଟକଣାକୁ କୋହଳ କରାଯାଇଛି ଏବଂ ଚାରିଦ୍ୱାରରେ ଭକ୍ତ ପ୍ରବେଶ କରିପାରିବେ, ତିନି ଦ୍ୱାରରେ ପ୍ରସ୍ଥାନର ବ୍ୟବସ୍ଥା ରହିଛି। କିନ୍ତୁ କହି ରଖିବା ଯେଉଁ ବ୍ୟାରିକେଡ୍, ଯେଉଁ ଧାଡ଼ି ସିଷ୍ଟମ ରହିଛି, ଯାହାକି ଗୋଟେ ବ୍ୟାରିକେଡ୍ ଭିତରେ ହିଁ ଭକ୍ତମାନେ ଆସିବେ ଏବଂ ଇଏ ସମସ୍ତ ଦ୍ୱାରରେ ଇଏ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ଅନୁଯାୟୀ ବ୍ୟବସ୍ଥା କରାଯାଇଛି ତାକୁ ଗ୍ରହଣ କରିବା ପାଇଁ ମଧ୍ୟ ସମସ୍ତ ଭକ୍ତଙ୍କୁ ଜେଟିପି ହୁଅନ୍ତୁ, ଓଡ଼ିଶା ପୋଲିସ ହୁଅନ୍ତୁ, ସେମାନେ ମଧ୍ୟ ଅବଗତ କରାଉଛନ୍ତି।
ସୀମାଞ୍ଚଳ, ଆପଣ ଯେଉଁ ସୂଚନା ଦଉଥିଲେ ଯେ ତିନି ଦ୍ୱାର ଚାରି ଦ୍ୱାର ଖୋଲିବା ପରେ ଏବେ ତିନି ଦ୍ୱାର ଦେଇ ଭକ୍ତମାନେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି, କୋହଳ ହୋଇଛି କଟକଣାରେ, ଆଉ ସ୍ୱାଭାବିକ ଭାବେ ଦର୍ଶନ ମଧ୍ୟ କରୁଛନ୍ତି ଭକ୍ତ। ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ। ପୁରୀରୁ ଯୋଡ଼େଇଥିଲା ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।